ଶକ୍ତି ସୁରକ୍ଷା ପାଇଁ ଗଣତନ୍ତ୍ରକୁ ଦିଆଯାଉଛି ବଳି। ଇସିଆଇଙ୍କୁ ତେର୍ଛା ବାଣ ମାରି ବର୍ଷିଲେ ରାହୁଲ। କହିଲେ, ମହାଶୟ, ଏହା ସଂସ୍କାର ନୁହେଁ, ଏସ୍ଆଇଆର୍କୁ ଲଗାଯାଇଥିବା ଅତ୍ୟାଚାର ବୋଲି କହିଲେ। ସାରା ଦେଶରେ ଅରାଜକତା ସୃଷ୍ଟି କରିଛି ଏସ୍ଆଇଆର୍। କଂଗ୍ରେସ ନେତା ରାହୁଲ ଗାନ୍ଧୀ ପୁଣି ଥରେ ସ୍ୱତନ୍ତ୍ର ସଘନ ସମୀକ୍ଷା ଏସ୍ଆଇଆର୍ ଉପରେ ସରକାର ଏବଂ ନିର୍ବାଚନ କମିଶନଙ୍କୁ ଘେରିଛନ୍ତି। ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ସରକାର ଏବଂ ନିର୍ବାଚନ କମିଶନଙ୍କୁ ଘେରିବାକୁ ଯୋଜନା କରିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି ଯେ ଏସ୍ଆଇଆର୍ ନାମରେ ସରକାର ସାରା ଦେଶରେ ଅରାଜକତା ସୃଷ୍ଟି କରିଛି। ଏବେ ଏହାର ପରିଣାମ ସାମ୍ନାକୁ ଆସିବା ଆରମ୍ଭ ହୋଇଛି। ଏସ୍ଆଇଆର୍ ଗତ 3 ସପ୍ତାହ ମଧ୍ୟରେ 16 ଜଣ ବୁଥସ୍ତରୀୟ ଅଧିକାରୀ ବିଏଲ୍ଓଙ୍କ ଜୀବନ ନେଇଛି। ରାହୁଲ ଗାନ୍ଧୀ ଆହୁରି କହିଛନ୍ତି ଯେ ଏହି ବିଏଲ୍ଓ ମାନଙ୍କ ମଧ୍ୟରୁ କିଛି ଚାପ ଯୋଗୁଁ ଆତ୍ମହତ୍ୟା କରିଛନ୍ତି, ଯେତେବେଳେ ଅନ୍ୟମାନେ ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। ଆଜି ମଧ୍ୟ ଶହ ଶହ ବିଏଲ୍ଓ ଏସ୍ଆଇଆର୍ ଭାବରେ ଅତ୍ୟଧିକ ଚାପ ମଧ୍ୟରେ କାର୍ଯ୍ୟ କରୁଛନ୍ତି। ପ୍ରକୃତରେ ଏସ୍ଆଇଆର୍ କୌଣସି ସଂସ୍କାର ନୁହେଁ, ଏହା ଲୋକଙ୍କ ଉପରେ ଲଦି ଦିଆଯାଇଥିବା ଏକ ପ୍ରକାର ଅତ୍ୟାଚାର। ରାହୁଲ ଗାନ୍ଧୀ ଆହୁରି କହିଛନ୍ତି ଯେ ସରକାର ନିର୍ବାଚନ କମିଶନଙ୍କ ସହଯୋଗରେ ଏ ବ୍ୟବସ୍ଥା ସୃଷ୍ଟି କରିଛନ୍ତି। ଏବେ କମିଶନ ଅଧିକାରୀମାନେ ବିଏଲ୍ଓ ମାନଙ୍କ ଉପରେ ଚାପ ପକାଉଛନ୍ତି। ଏହି ଚାପ ହୃଦଘାତ ଏବଂ ଆତ୍ମହତ୍ୟାକୁ ନେଇଯାଉଛି। ରାହୁଲ ଗାନ୍ଧୀ କହିଛନ୍ତି ଯେ ଇସିଆଇ ଏକ ଏପରି ବ୍ୟବସ୍ଥା ସୃଷ୍ଟି କରିଛି, ଯେଉଁଥିରେ ନାଗରିକମାନଙ୍କୁ ନିଜକୁ ଖୋଜିବା ପାଇଁ 22 ବର୍ଷ ପୁରୁଣା ଭୋଟର ତାଲିକାରେ ହଜାର ହଜାର ସ୍କାନ ହୋଇଥିବା ପୃଷ୍ଠା ବୁଲାଇବାକୁ ପଡ଼ିଥାଏ। ଉଦ୍ଦେଶ୍ୟ ସ୍ପଷ୍ଟ, ପ୍ରକୃତ ଭୋଟରମାନଙ୍କୁ କ୍ଳାନ୍ତ କରିବା ଏବଂ ଭୋଟ ଚୋରିକୁ ନିରନ୍ତର ଜାରି ରଖିବାକୁ ଦେବା। ରାହୁଲଙ୍କ ବ୍ୟଙ୍ଗାତ୍ମକ ଭାବରେ ମନ୍ତବ୍ୟ ଦେଇଥିଲେ ଯେ ଭାରତ ବିଶ୍ୱ ପାଇଁ ଅତ୍ୟଧିକ ସଫ୍ଟୱେୟାର ବିକଶିତ କରୁଛି, କିନ୍ତୁ ଭାରତର ନିର୍ବାଚନ କମିଶନ ଏବେ ବି କାଗଜପତ୍ରରେ ଏକ ଜଙ୍ଗଲ ସୃଷ୍ଟି କରିବାରେ ବ୍ୟସ୍ତ। କଂଗ୍ରେସ ନେତା କହିଛନ୍ତି ଯେ ଯଦି ଉଦ୍ଦେଶ୍ୟ ସ୍ପଷ୍ଟ ହୋଇଥାନ୍ତା, ତେବେ ତାଲିକାଟି ଡିଜିଟାଲ ଖୋଜା ହେବା ଏବଂ ମେସିନ୍ ପଠନୀୟ ହୋଇପାରିଥାନ୍ତା। 30 ଦିନର ଶୀଘ୍ର କାମ କରିବା ପରିବର୍ତ୍ତେ ନିର୍ବାଚନ କମିଶନଙ୍କୁ ସମୟ ନେଇ ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ଉପରେ ଧ୍ୟାନ ଦେବା ଉଚିତ ଥିଲା। ରାହୁଲ ଗାନ୍ଧୀ କହିଛନ୍ତି ଯେ ଏସ୍ଆଇଆର୍ ଏକ ଜାଣିଶୁଣି କରାଯାଉଥିବା ଚାଲ, ଯେଉଁଠାରେ ନାଗରିକମାନଙ୍କୁ ହଇରାଣ କରାଯାଉଛି। ବିଏଲ୍ଓଙ୍କ ଅନାବଶ୍ୟକ ଚାପ ଯୋଗୁଁ ମୃତ୍ୟୁକୁ ସମତଳକ କ୍ଷତି ଭାବରେ ଅଣଦେଖା କରାଯାଉଛି। ଏହା ଏକ ବିଫଳତା ନୁହେଁ, ବରଂ ଏକ ଷଡ଼ଯନ୍ତ୍ର। କ୍ଷମତାକୁ ସୁରକ୍ଷା ଦେବା ପାଇଁ ଗଣତନ୍ତ୍ରକୁ ବଳିଦାନ ଦିଆଯାଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।